ନମସ୍କାର, ଜୟ ଜଗନ୍ନାଥ। ରସଗୋଲା ଆମର ଶୁଭ ସକାଳ ସବୁ ଓଡ଼ିଶା ଭାଇ ଓ ଭଉଣୀମାନଙ୍କୁ। ହଁ, ଆଜି ହେଉଛି 365 ଡେଜ୍ର ମୋର ପ୍ରଥମ ଡେ। ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ମୁଁ ସ୍ୱାଗତ ଜଣାଉଛି ସବୁ ଭାଇ ଓ ଭଉଣୀମାନଙ୍କୁ। ତ ବର୍ତ୍ତମାନ ଭାଇମାନେ ଦେଖୁଥିବେ, ସକାଳ ଅଲରେଡ଼ି ହେଇସାରିଲାଣି। ଲେଟ୍ରେ ବି ଶୋଇଥିଲି ରାତିରେ, ବହୁତ ସାରା କାମ ସାରିକି ଶୋଇଲା ବେଳେ ଲେଟ୍ ହେଇଗଲା। ସୋ ଉଠିଲା ବେଳେ ଟିକେ ଲେଟ୍ ହେଇଯାଉଛି। ଯିବା, ଫ୍ରେଶ୍ ହେବା। ଆପଣମାନେ ଲାଷ୍ଟ ଯାଏଁ ଭିଡ଼ିଓରେ ବନେଇ ରୁହନ୍ତୁ। ଫ୍ରେଶ୍ ହେଇକି କିଛି ମାର୍କେଟ ଆଡ଼େ ଟିକେ ଯିବା। ଓକେ, ଚାଲନ୍ତୁ। ସକାଳୁ ଉଠିକି ମୁହଁ ଧୋଇକି ଆସିଲା ପରେ ଯେଉଁ ମଜା, ଓଃ। ଯାହା ରଖୁଛ ରଖ, ଖାଇବି ତ।
Helicopter, helicopter.
ତ ଭାଇମାନେ, ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି ଗୋଟେ ଏମିତି ଜାଗା। ତ ମାନେ ଏନ୍ଜୟମେଣ୍ଟ, ମାନେ ଅଲଗା ପ୍ରକାର ଏନ୍ଜୟମେଣ୍ଟ କରିହେବ ଏଠି। ଆଉ ତ ଚାଲନ୍ତୁ ଯିବା। ତ ମୁଁ ଫାଇନାଲି ଆସିଯାଇଛି ୱାଣ୍ଡରେଲା। ଆଉ ୱାଣ୍ଡରେଲାରେ କିଛି ମୁହୂର୍ତ୍ତ ଏନ୍ଜୟମେଣ୍ଟ କରିବା। ଫାଇନାଲି ଆମେ ଏଣ୍ଟ୍ରି କରିସାରିଲୁଣୁ ୱାଣ୍ଡରେଲାରେ। ହଁ, ତ ମିଷ୍ଟର ଗୋଲୁ ଆମର, ମିଷ୍ଟର ଗୋଲୁ।
ଗାଡ଼ି ନେଇକି ଯାଉଛି।
କୁଆଡ଼େ ନେବି?
ଚାଲ ଛାଡ଼।
କୁଆଡ଼େ ଯିବୁ?
ବୁଲିବା ପାଇଁ।
କୁଆଡ଼େ ବୁଲିବା ପାଇଁ ଆସିଲି କି ଜଣକୁ ଦେଖା ହେଇଗଲି। ଯାହା ହଉ, ଶୈଳେନ୍ଦ୍ର ଭାଇ ଆଉ ସେ ଯେଉଁ ଆମର କମେଡ଼ିଆନ୍ କରନ୍ତି, ଗୋଟେ ମୋଟା ହେଇକି ଭାଇ, ସେ ଦୁଇ ଜଣ ବହୁତ ଥର ଦେଖା ହେଇଗଲେ। ତାଙ୍କ ସହିତ ଫଟୋ କ୍ଲିକ୍ କରିକି ବର୍ତ୍ତମାନ ଆମେ ଆଗକୁ ଯାଉଛୁ। ମାନେ ତ ଦେଖନ୍ତୁ, ଏଇଠି ଗୋଟେ ଆମର କ'ଣ ସେଇଟା ଲାୟନ ଭାଇ ଅଛନ୍ତି। ଭାଇ, ଟିକେ ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ। ଯାହା ହଉ ଭାଇ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଭାଇ। ଏଇଠି ଗୋଟେ ଭାଇ ଜଣେ ଅଛନ୍ତି, ୟାଙ୍କୁ ଦେଖ। ଯାହା ହଉ, ବହୁତ କ୍ୟୁଟ୍ ଦେଖାଯାଉଛନ୍ତି ଭାଇ ଆମର। ଭାଇ, ବହୁତ ବହୁତ ଧନ୍ୟବାଦ। ଆଉ ଏଇଠି ଜଣେ ଭାଇ ଅଛନ୍ତି, ଏଇଠି ଭାଇ ଜଣେ ଅଛନ୍ତି। ହାଏ ହାଏ ହାଏ। ଇସ୍, thank you, thank you so much, thank you so much. ଆଉ ଜଣେ ଭାଇ ଏଇଠି କ'ଣ ଚଷମା ଲଗେଇକି, ମୋ ଭଳିଆ ଚଷମା ଲଗେଇଛନ୍ତି, ବଟ୍ ଭାଇ ଟିକେ ହାଏ କରିଦିଅ। Thank you ଭାଇ, thank you, thank you.
ତ ସବୁ ପ୍ୟାଡ୍ ରହୁଛି।
ତ ମାନେ ଏଇ ଯେଉଁ ବ୍ୟାଣ୍ଡଟା ଆକ୍ଚୁଆଲି ମାନେ କ'ଣ, ମାନେ ଯେତିକି ବି ଆମେ
କ୍ୟାମେରାମ୍ୟାନ୍ ଆପଣଙ୍କର ଯାହା ବି ସବୁ ମୋମେଣ୍ଟ ଫଟୋ କ୍ୟାପଚର କରିବେ, ଏଇ ବ୍ୟାଣ୍ଡରେ ସବୁ ରଖିବେ ସେମାନେ।
ଆଚ୍ଛା।
ଆପଣଙ୍କ ପାଖରେ ରହିବ ଫଟୋ ଗୁଡ଼ାକ। ଆପଣ ଲାଷ୍ଟ ଟାଇମ୍ ଏଠି ସବୁ ଚେକ୍ କରିବେ। ଯୋଉଟା ଭଲ ଲାଗିବ ଆପଣଙ୍କୁ ପରଚେସ୍ କରି ନେବେ।
ତ ଏମିତି ବି ଅଛି କି ଏଇଠି ବ୍ୟାଣ୍ଡ ଲଗେଇଲେ ସବୁ ଜିନିଷ କ୍ୟାପଚର ହେଇକି ରହୁଛି। ଭିଡ଼ିଓ ମାନେ?
ମାନେ ଅଲଗା ଅଲଗା ଝିଅମାନଙ୍କ ଭିଡ଼ିଓ।
ଓହୋ, ମାନେ ଅଲଗା ଅଲଗା ଝିଅମାନଙ୍କ ଭିଡ଼ିଓ। ଆଚ୍ଛା, ଠିକ୍ ଅଛି। ତ ବର୍ତ୍ତମାନ ଲକର୍ ନେବା ପାଇଁ ଆସିଛୁ। ମୋବାଇଲ ନମ୍ବର, ହଁ, ଦୁଇଟା ଠିକ୍ ଅଛି। କେତେ ଟଙ୍କା? 600 ଟଙ୍କା ଦୁଇଟା ଲକର୍। ତ ଭାଇମାନେ, ୱାଣ୍ଡରେଲା ଫାଇନାଲି ପହଞ୍ଚିଗଲି। ତ ଏଇଠି ଗୋଟେ କ'ଣ ଗୋଟେ ଦୋଳି ଗୋଟେ ଚାଲିଛି, ବହୁତ ଭୟଙ୍କର ଦୋଳି ଚାଲିଛି ଏଠି। ଆଣ୍ଡ ଦେଖିବାକୁ ଦେଖୁଥିବେ ତ ଭୟ ବି ଲାଗୁଛି ଦେଖିକି। ରାଇଡ଼୍ କରିବା, ନିଶ୍ଚୟ ରାଇଡ଼୍ କରିବା। ତ ଯିବା ସେଇଠିକି ଟିକେ ରାଇଡ଼୍ କରିବା ପାଇଁ, 5-10 ମିନିଟ୍ରେ ଗୋଟେ ରାଇଡ଼୍ ନେବା। ଆଉ ଏକ୍ସାଇଟେଡ଼୍ ତ ବହୁତ ଅଛି। ତ ଦେଖାଯାଉ କ'ଣ ହେଉଛି। ତ ଏଇଠି ଗୋଟେ ୟେସ୍। ତ ସେପଟେ ଯେଉଁ ଦୋଳିଟା ଥିଲା, ସେପଟେ ଯିବା ପାଇଁ ମାନେ ମିନିମମ୍ ଭୟ ବି ଲାଗୁଛି। ତ ଏପଟେ ଟ୍ରେନ୍ ୱାଇଜ୍ ଗୋଟେ ଯିବା, ନଚେତ ଏଇଠି ଆଉ ଗୋଟେ ବି ଅଛି। ତ ଦେଖିପାରୁଥିବେ, ଏଇ ରାଇଡ଼୍ଟା କରିବା, ଏଇ ରାଇଡ଼୍ଟା କରିବା ପାଇଁ ଯିବା। ତ ଚାଲନ୍ତୁ, ରାଇଡ଼୍ ପାଇଁ ଯିବା। ଆଉ ସେପଟେ ଗୋଡ଼ ବି ତାତୁଛି ବହୁତ ଜୋର, ଖରାକୁ ବହୁତ ଗୋଡ଼ ତାତୁଛି। ଆଣ୍ଡ ଓହୋ, ଦେଖ, ଯିବା, ଚାଲ ଚାଲ, ଜଲ୍ଦି ଜଲ୍ଦି ଯିବା, ଗୋଡ଼ ତାତୁଛି। ତ ଆସିଗଲୁ, ଲାଇନ୍ରେ ଠିଆ ହେବା ପାଇଁ ପଡ଼ିବ ଏଠି, ସେଇଠିକି ସେଇ ରାଇଡ୍ କରିବା ପାଇଁ ହେଲେ। ୱାଓ, ଗୋଟେ ଡ୍ରାଗନ୍ ଟାଇପ୍ର ଅଛି, ଏଠି ବସିଛୁ। ସେଟା ଷ୍ଟାର୍ଟ ହେଇନି, ଏଇଟା ବି ଲକ୍ ଅଛି। ଷ୍ଟାର୍ଟ ହେଲା। ଏ ହେ, ଉଠୁନି ଡ୍ରାଗନ୍। ଟିକେ ପବନ ଖାଉଛି ତ ପେଟ୍ରୋଲ ବୋଧେ ପଡ଼ିନି, ସେ ଷ୍ଟାର୍ଟ ନଉନି, ଉଠି ପାରୁନି। ଧୀରେ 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 ଯାଉଛି। ତ କ'ଣ କରିବା? ତ ଆସ୍ତେ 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 ଯାଉଛି। ଦେଖିପାରୁଥିବେ, ଆମେ ସମସ୍ତେ ଏନ୍ଜୟମେଣ୍ଟ ବି କରିପାରୁନୁ ଏଠି, ଖାଲି ଖାଲି ଧୀରେ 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 ଯାଉଛି। ସେଇଟାରେ ବହୁତ ମଜା ଲାଗୁଥିଲା ସେ ଦୋଳିଟାରେ। ସେଠି ଧୀରେ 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 ଯାଉଛି। ବୋଧେ ପେଟ୍ରୋଲ ସରିଯାଇଛି ନା କ'ଣ? ବୋଧେ ଗୋଟେ ଗୁମ୍ଫା ଭିତରୁ ବାହାରିଲା ଭଳିଆ ମୋତେ ଲାଗିଲା। ସାୟଦ ମୁଁ ଗୋଟେ ବଡ଼ ଗୁମ୍ଫାରେ ପଶିଯାଇଛି। ତ ଏଇ ରାଇଡ଼ଟା ସ୍ପିଡ଼ ବି ହେଉନି, ଧୀରେ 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 ମୂଷା ମରିଲା ଭଳିଆ ଯାଉଛି ଏଇଟା। ଏଇଟାରେ ବସିକି କିଛି ଫାଇଦା ହେଲାନି ଆମର। ହଁ, ଏଇନା ଟିକେ ଏଇଟା ଟିକେ ଭୟ ତ ଲାଗୁନି, କିନ୍ତୁ ମଜା ଲାଗୁଛି। ହେଇଗଲା, ସରିଗଲା, ଏତିକିରେ ଶେଷ, ଆଉ କିଛି ନାହିଁ। ବେକାର ବେକାର ରାଇଡ୍ ଥିଲା। ତ ଯିବା, ନେକ୍ସଟ ରାଇଡ଼୍କୁ ଯିବା। ତ ଏଇ ରାଇଡ଼୍ଟା କ'ଣ ମୁଁ ବି ଜାଣିନି, ରାଇଡ଼୍ ନାଁଟା ବି କ'ଣ? ବୁଲାବୁଲି। ଆଚ୍ଛା, ଇଏ ଏଇଟା ଓ! ହଁ, ମଜା ଲାଗୁଛି, ମଜା ଲାଗୁଛି ଗାଇଜ, ଏଇଟା ମଜା ଲାଗୁଛି, ବହୁତ ମଜା ଲାଗୁଛି। ଧୀରେ ଧୀରେ ରହି ବି ଯାଉଛି। ଆରେ ରେ, ରହିଗଲା ତ। ଓଲଟା ସାୟଦ ବୁଲିବ ନା କଣ? ଆରେ ହେ, ଓଲଟା ଓଲଟା ବୁଲିଲା, ଓଲଟା ବୁଲିଲା। ଓ, ହେଇଗଲା, ହେଇଗଲା, ହେଇଗଲା। ଗାଇସ୍, ଆଉ କିଛି ରାଇଡ୍ ଦେଖିବା। ଏଇଟା ବହୁତ ହାଲିଆ ହେଇଗଲି, ଏଇଟା ବହୁତ ଖତରନାକ ବି ଅଛି ଭାଇ। ଏଇ ରାଇଡ଼୍ଟା ମୁଁ ଏଇନା କରିକି ଆସିଲି ଭାଇ, କି ଭୟଙ୍କର ରାଇଡ଼୍ ପୁରା, ମାନେ ମୁଣ୍ଡ ଖରାପ ହେଇଯାଉଛି ପୁରା। ଏତେ ପୁରା ମୁଣ୍ଡ ଆଖି ବନ୍ଦ କରିକି ବସିବା ପାଇଁ ପଡ଼ୁଛି। ଆଉ ପୁରା ମାନେ ମୁଣ୍ଡ ଫୁଣ୍ଡ ବୁଲଉଛି, ଏତେ ଜୋରସେ ମୁଣ୍ଡ ବୁଲଉଛି କି ମାନେ ତମେ ଇମାଜିନ୍ ବି କରିନଥିବ। ମୁଁ ତ ଭାଇ ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ବସିଛି। ଆଉ ନେକ୍ସଟ ଆଉ ଗୋଟେ ରାଇଡ଼୍ ପାଇଁ ଯିବା, ତ ସେଇଠି ଦେଖା ହେବା। ବର୍ତ୍ତମାନ କାର୍ରେ ବସିବା ପାଇଁ ଯାଉଛୁ ଆମେ। ସେଠି ଡଙ୍ଗା ଚାଲିଛି, ପିଲା ଚିଲଉଛନ୍ତି। ଆଣ୍ଡ ଚାଲ ଆମେ ଯିବା ଏପଟେ।
ରାକେଶ ବାବୁ, ଦେଖ ଏଇନା ତମକୁ କେମିତି ହରେଇବି।
କ'ଣ କହୁଛୁ, କ'ଣ କହୁଛୁ କହ।
କାରରେ ଦେଖିବା କିଏ କେତେ
କାର୍ ମାନେ କେଉଁ କାର୍, କେମିତି, କେଉଁଠି ଅଛି କାର୍?
ଏଇଠି।
ଏଠି ଗୋଟେ ୱାଟର ସ୍ଲାଇଡ୍ ଅଛି, କେଉଁ ପଟେ?
ଏଇଠି ସାମନେ।
ଗୋଟେ କ୍ରେଜି କାର୍ସ ଗୋଟେ, ଏଇଟା ଗୋଟେ ଗେମ୍ ଅଛି ଏଇଠି ୱାଟର ପାର୍କ ଭିତରେ। ତ ଏଇଟା ଆମେ ବି ରାଇଡ଼୍ କରିବା, କିଛି ସମୟ ପରେ ଆମେ ବି ରାଇଡ଼୍ କରିବା। ତ ଦେଖିବା କେମିତି ରାଇଡ଼୍ ହେଉଛି। ତ ଆମେ ବର୍ତ୍ତମାନ ସେମାନଙ୍କର ଚାଲିଛି, ସେମାନଙ୍କର ସରୁ, ତାପରେ ଆମେ ବି ରାଇଡ଼୍ କରିବା କିଛି ସମୟ ପରେ। ତ ଚାଲନ୍ତୁ ରାଇଡ଼୍ରେ ଦେଖା ହେବା। ଲଗେଇକି ରେଡ଼ି କ୍ରେଜି କାର୍ସ ଚଲେଇବା ପାଇଁ। ତ ଏବେ ଚାଲ ଷ୍ଟାର୍ଟ କରିବା। ହଁ।
ଆପଣଙ୍କ ଗୋଡ଼ ପାଖରେ ଗୋଟେ ରେଡ୍ କଲର ବଟନ ଅଛି, ସେଇଟା ଆପଣମାନଙ୍କର ଆକ୍ସିଲେଟର। ପ୍ରେସ୍ କଲେ ହିଁ ଚାଲିବ, ଛାଡ଼ିଦେଲେ ବନ୍ଦ ହେଇଯିବ ଗାଡ଼ି। ପ୍ରେସ୍ କରିବାକୁ ପଡ଼ିବ ଅଲ୍ ଟାଇମ୍ ପାଇଁ।
ଆଚ୍ଛା।
ଆପଣଙ୍କ ଯୋଉ ଷ୍ଟେରିଂ ଅଛି, ଏଟା 360 ଲୁପ୍ ଅଛି, 360, ଡାହାଣ ପଟକୁ ବି ବାଁ ପଟକୁ। ଯୋଉ ପଟେ ଯିବେ ପୁରା ଫୁଲ୍
ଏଠି ଗୋଟେ ରେଡ୍ ବଟନ୍ ଅଛି, ସେଟା ଏକ୍ସିଲେଟର। ଆଉ ସେଇଟାକୁ ଯାହା ମାନେ ପ୍ରେସ୍ କଲେ ହିଁ ଗାଡ଼ି ଆଗକୁ ଯିବ, ନହେଲେ ଗାଡ଼ି ଆଗକୁ ଯିବନି। ତ ରାଇଡ଼୍ କରିବା, ଦେଖିବା କେମିତି ଏକ୍ସପିରିଏନ୍ସ ରହୁଛି। ତ ଷ୍ଟାର୍ଟ ହେଲା ବେଳେ ଷ୍ଟାର୍ଟ ହେଇଗଲା। ତ ଦେଖିବା। ଓ ଆବେ boy, wow, interesting, wow, crazy feeling, wow. ତ ମଜା ଲାଗୁଛି ଚଲେଇବାକୁ, ରହିଯାଉଛି ଗାଡ଼ି। ତ ଦେଖ, ରେଡ଼ି। ତ ଧକ୍କା ଧକ୍କା ହେଉଛି, ଖାଲି ଧକ୍କା ହେଉଛି, ଆଉ କିଛି ନାହିଁ। ଏକ୍ସପିରିଏନ୍ସ ଦେଖନ୍ତୁ। ତ ମୁଁ ଗାଡ଼ି ଚଲାଉଛି ଏଠି। ତ ମଜା ଲାଗୁଛି। ତ ଏକ୍ସପିରିଏନ୍ସ ମାନେ କଷ୍ଟ ଲାଗୁଛି କି ଚଲେଇବା ପାଇଁ, ସେ ଅଟୋମେଟିକାଲି ଚଲୁଛି। କ୍ରେଜି କାର୍ସର ବି ଏକ୍ସପିରିଏନ୍ସ କିଛି ଏତେ ବି ଭଲ ଲାଗିଲାନି। ଆଉ ଗୋଟେ 2 ମିନିଟ୍ରେ ବନ୍ଦ କରିଦେଉଛନ୍ତି। ତ ଆଉ 2-3 ମିନିଟ୍ ହେଇଥିଲେ ଭଲ ଲାଗିଥାନ୍ତା ଏ କ୍ରେଜି କାର୍ସ ଚଲେଇବା ପାଇଁ। ତ ନେକ୍ସଟ କ'ଣ ଅଛି ସେଇଠିକି ଯିବା। ଏଇଟା ଗୋଟେ ୱାଟର ସ୍ଲାଇଡ଼ରେ ରାଇଡ଼୍ କରିବା ପାଇଁ ଦେଖୁଥିବେ, ଉପରକୁ ଚଢ଼ୁଛି ଏଇଟା ଧୀରେ ଧୀରେ। ତ ଏକ୍ସାଇଟମେଣ୍ଟ ବହୁତ ଅଛି, ବହୁତ ଜୋରେ ସାଉଣ୍ଡ ବି ହେଉଛି। କେତେ ଉପରକୁ ବହୁତ ଉପରକୁ ଆସିସାରିଲେଣି। ତ ଦେଖିବା ତଳକୁ ଖସିଲେ କେମିତି ମଜା ଆସୁଛି। ପୁରା ପାଣି, ପୁରା ପାଣି ଏଥିରେ ପୁରା ପାଣି। ଏଇଠୁ ଆରମ୍ଭ ହବ, ଟିକେ ଭୟ ବି ଲାଗିବ ଏଇଟା ଟିକେ ଭୟ ବି ଲାଗିବ। ହ୍ୟାଲୋ, ହାଇ ଗାଇସ୍। ତ ଯିବା ୱାଟର ସ୍ଲାଇଡ଼କୁ। ତ ଉପରକୁ ଯିବା, ସେଇ ଉପରକୁ, ସେଇଠିକି ଯାଇକି ଗୋଟେ ମସ୍ତ ଗୋଟେ ଭଲ ଭିଡ଼ିଓ ଗୋଟେ କରିବା। ତ ଚାଲନ୍ତୁ ଯିବା ସେଇଠିକି।
Guys, disco dance
ଶିବାନୀ ମ୍ୟାଡ଼ାମ ବି ଏଇଠି ଗାଧଉଛନ୍ତି। ମ୍ୟାମ୍, ଫାଇନାଲି ସରିଲା ଗାଧୁଆ, ୱାଟର ପାର୍କରେ ସରିଲା। ଡାଇରେକ୍ଟ ଫାଇନାଲି ଆମେ ଘରକୁ ଚାଲିଲୁ। ଆଉ ଏଇଠି ଶିବାନୀ ମ୍ୟାଡ଼ାମ ବି ଅଛନ୍ତି, ସେ ବି ଏଇଠି ଅଛନ୍ତି। ଫାଇନାଲି ବୁଲା ସରିଲାଣି ଭାଇ, ତଣ୍ଟି ବଣ୍ଟି ପୁରା ବିନ୍ଧା ହେଇଗଲାଣି ବୁଲି ବୁଲି ଆଉ ଚିଲେଇ ଚିଲେଇ ଆଉ ହେଇପାରିବନି। ଡାଇରେକ୍ଟ ବାହାରିବୁ ଏଇନା, ବାହାରିବାକୁ ପଡ଼ିବ। ମାନେ ପୁରା ଟେନସନ୍ ଲାଗିଲାଣି, ପୁରା ଆଖି ପାଖି ପୋଡ଼ିଲାଣି ସବୁ ମୋର। ତ ଆଉ ହେଇପାରିବନି, ବାହାରିବା ଏଥର, ସମୟ ହେଇଗଲା।
ରେଷ୍ଟୁରାଣ୍ଟରେ ଆସିକି ବସିକି ଭୋକ କରୁଛି ମୋତେ ଜୋରେ। ବିରିୟାନୀ ମୋର ଆସିଲାଣି। ଏଠି ଆସିଯାଇଛି ଚିକେନ୍ ବିରିୟାନୀ ଆଉ ଚିଲି ଚିକେନ୍। ଚିଲି ଚିକେନଟା ଆସିଲେ ଆରମ୍ଭ ହେବ।
ତ ଫାଇନାଲି ମୁଁ ଆସି ଘର ପାଖରେ ପହଞ୍ଚିଗଲି। ସେଥିପାଇଁ ଛାଡ଼ିକି ଆଣିକି ଛାଡ଼ିଦେଲେ। ଆଉ ପୁରା ଥକି ଯାଇଛି। ଓହ, ମୋ ମମି ବି ଫୋନ୍ କରିକି ମୋତେ ଦୁଇ ତିନି ଥର ଫୋନ୍ କଲାଣି, କେଉଁଠି ହେଲାଣି, କେଉଁଠି ହେଲାଣି, ଆସିଲୁ ନା ନାହିଁ, ଆସିଲୁ ନା ନାହିଁ। ତ ଯିବା ଦେଖିବା, ଘରେ ଗାଳି ଶୁଣୁଛି, ଗାଳି ଶୁଣିବୁ ତ ଲାଗୁଛି। ସୋ ଫାଇନାଲି ଘରେ ଆସିକି ପହଞ୍ଚିଲି। କ'ଣ କହୁଥିଲ ମମି? ଆଉ ସକାଳୁ ଯାଇଛି, ଏଇନା ଆସିଲି। ଆଉ